ଏବେ ସ୍ନେହା ଏବେ ତାଙ୍କ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି, ପୁରୀ ତରକାରୀ କରୁଛନ୍ତି। ଆମେ ଗରମ ଗରମ ପୁରୀ ଖାଇବୁ। ମୋ ଗେଲିଆ ଏଠି ବସିଛନ୍ତି, ମୋ ମା ତାକୁ ଧରିଛନ୍ତି। ମୋ ମା ଡ୍ୟୁଟି ହେଲା ସକାଳ 6 ହେଇଯିବ ମାନେ ତାକୁ ନେଇ ବୁଲିବ, ଖାଲି ସେ ବୁଲିବ, ଆଉ କିଛି ଶୁଣିବନି। ମୋ ମାଆକୁ ଦେଖନ୍ତୁ, ମୋ ମା। ଚାଲନ୍ତୁ, ମୁଁ ମୋ ବାପାଙ୍କୁ ଦେଖେଇବି। ଏଠି ମୋ ବାପା। ମୋ ବାପାଙ୍କର ଏକ୍ସପର୍ଟ ହେଇଗଲାଣି 8 ବର୍ଷ ହେଲାଣି। ବାବା ଥିଲେ, ବାପାଙ୍କୁ ବହୁତ ମିସ୍ କରୁଛୁ। ମୁଁ, ମୋ ମା ବହୁତ ମିସ୍ କରୁଛୁ। ତାଙ୍କ କଥା ଭାବିଲେ ମୋ ଆଖିରେ ଲୁହ ଆସିଯାଏ। ବାପା ଥିଲେ ଆମେ ହୀନସ୍ତା ହେଇନଥାନ୍ତୁ। ବାପା ଅଧା ରାସ୍ତା ଛାଡ଼ି ଚାଲିଲା, ଆମକୁ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ ମୋ ବାପା। ବାପାଙ୍କ ନାଁ ହେଉଛି ରାଧାକୃଷ୍ଣ ମୂଳା, ଆମ ଟାଇଟଲ୍ ମୂଳା। ବାପା ଏଠି ବସିଛନ୍ତି, ସବୁ ଦେଖନ୍ତି। ବାପା ବି ଅଛନ୍ତି ହେଲା। ଦିନଟା ସେ କେତେଥର ମୁତୁଛୁ?
ମଣିଷ ମୁତିବନି ତ।
କାଲି ତ ମୁତିବ ଆଉ ରାତିରେ 10 ଥର ମୁତିଛି, ତା ବିଛଣାରେ ଉଦା ମୁତିବ କାନ୍ଦିବ ମାମା। ଯେ ଭାଇମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭାଇ ସବସ୍କ୍ରାଇବ୍ କର, ଲାଇକ୍ କର।
ବାପା, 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 ବାପା।
ମାମା, ହାଇ ମାମା, ଟାଟା କରିଦିଅ।
କାହାର ଚାହୁଁଛି।
ଏବେ ଅଟା ବେଲୁଛନ୍ତି ପୁରୀ କରିବେ ବୋଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଜଲ୍ଦି ପକାଅ। ପୁରା ଗୋଲ ପୁରା, ତା ହାତରେ ଯାଦୁ ଅଛି, ପୁରା ପୁରା ଗୋଲ ପୁରା।
ତିନିକୁଣିଆ ହେଇଯିବ ସୁନ୍ଦର।
କାଟିଲ କେନେ?
ନିମକି ପୁରୀ, ନିମକି ପୁରୀ।
ନିମକି ପୁରୀ, ବାବା।
ଏଇଟା ତେଲରେ ଦେଲେ ଫୁଲିବ କିଛି ସମୟ।
ଫୁଲିବ ନା? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ନିମକି ପୁରୀ କାଟିକି ପୁରୀ ତିଆରି ହେଉଛି। ଦେଖିବା କେମିତି ହେଉଛି ପୁରୀ। ଆରେ, କେଉଁଠୁ ଶିଖିଲ?
ଛୁଆ ଦିନେ କହୁଥିଲା ନା, ତା ବୋଉ ନିମକି ତିଆରି କରୁଛି। ମୁଁ ତାକୁ ଏଇଟା କରିକି ଦେଇଥିଲି।
କିଏ? ନିମକି ପୁରୀ ଏବେ ରାନ୍ଧା ଚାଲିଛି। ଏବେ ଜଲ୍ଦି ରାନ୍ଧ, ଖାଇବା ଆମେ। ଜଲ୍ଦି ଛାଙ୍କ, ଜଲ୍ଦି ଛାଙ୍କ ନିମକି ପୁରୀ। କାଇଁ ଫୁଲିଲା କାଇଁ? ହଁ ତ, ଭଲ ଫୁଲିଛି। ନିମକି ପୁରୀ, ନୂଆ ଡିଜାଇନ ପୁରୀ, ନିମକି ପୁରୀ। ହଉ, ସ୍ନେହା ଏବେ ପୂଜା କରୁଛନ୍ତି। ଏ ଚାହୁଁ ଏଇଠି ପୂଜା କରୁଛ? ହଁ, ପୂଜା ପୁରା ଭଲି କର, ଠାକୁରଙ୍କୁ ଡାକ। ବାପାଙ୍କ ପୂଜା କରାହେଉଛି। ବାପା ଏବେ ପାଖରେ ନାହାନ୍ତି। ବାପାକୁ ଆମେ ବହୁତ ମିସ୍ କରୁଛୁ। ଧରିଲା, ଖାଇବ? ଚାଲ ଚାଲ ଯିବା ଗାଡ଼ି ପାଖକୁ। କାଲି ରାତି ଗୋଟେ ଟାଇମ୍ର, 1 1:30 ଟାଇମ୍ର କୁକୁର ବହୁତ ଜୋରେ ଭୁକୁଥିଲା, କାରଣ ଚୋର ଫୋର ଆସିଲା କି। ଆମେ ଯିବା ଗାଡ଼ି କତିରେ ବୁଲି ଆସିବା, କାରଣ ଆମ ଗାଡ଼ିଟା ରୁହେ ଆମ ଗାଁ ମଥାର ଲାଷ୍ଟରେ। ଚାଲନ୍ତୁ ଯିବା, ଗାଡ଼ି ଟିକେ ଦେଖି ଆସିବା, ଗାଡ଼ି ଠିକ୍ ଅଛି ନା ନାହିଁ। କାରଣ ଆମେ ଏପଟରେ ବହୁତ ଚୋର ଅଛନ୍ତି ହେଲା। ମୋ ମା ଏବେ ଚାଲି ଯାଇଛନ୍ତି କ୍ଷୀର ଦୁଇତେ, କ୍ଷୀର ଦୁଇବେ, ଗୋରୁ ଛାଡ଼ିତେ ନେଇଯିବେ। ସ୍ନେହା ଏବେ ଘର ତରକାରୀ କରୁଛନ୍ତି, ପୁରୀ କରୁଛନ୍ତି। ତ ମୋ ଡ୍ୟୁଟି ଏବେ, ଆଜି ଗୁରୁବାର ଘର ଅଛି। ମୁଁ ଛୁଆ ଗୋଟେ ଏବେ ମୋତେ ଦେଇଛନ୍ତି ଧରତେ ବୁଲତେ। ଆସନ୍ତୁ, ଫାଇନାଲ୍ ଆମେ ଗାଡ଼ିରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ଗାଡ଼ି, ଗାଡ଼ି ସବୁ ଓକେ ଅଛି। ମାନେ ଏଠି ଲାଇଟ୍ ଅଛି ନା? ଦେଖନ୍ତୁ, ସରକାର ଲାଇଟ୍ ଅଛି ପୁରା। ମାନେ ରାତିରେ ମାନେ ପଦା ପୁରା ଧୁଆ ଦେଖାଯାଏ ହେଲା। ଇଏ ଆସିବେନି, ତଥାପି ସନ୍ଦେହ କଲେ ରାତିରେ କୁକୁର ଭୁକିଲା, କାଳେ କିଏ ଚୋର ଫୋର ଆସୁଥିବ। ଗାଡ଼ି ଏଠି ଆମର ଦେଖନ୍ତୁ, ପୁରା ଗାଡ଼ି ଭୁଲି ବୁଲି ଦେଖାଉଛୁ ଆପଣଙ୍କୁ।
ହେଇଗଲେ ଗାଡ଼ି ପୁରା ରଖି ଅଛି। ମୋ ଭାଇମାନେ, ଯେଉଁ ଭାଇ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ଭାଇ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏବେ ଉଠି ମୁଁ ଦେଇଛୁ ନା?
ହଁ, ଦାନ୍ତ ଘଷିଛି ଟଙ୍କା।
ଚୌକା ଏଇଟା କିସ?
ନିଶା।
ନିଶା ଏଇଟା।
ନିଶା ଦ୍ରବ୍ୟ।
ଏଇଟା କ'ଣ, ଦାନ୍ତ ଘଷି ତ?
ହଁ। ଦାନ୍ତ ଛାଡ଼ିବ।
ଦାନ୍ତ ଘଷିବ। ଦାନ୍ତ ଛାଡ଼ିବ ନା? ଦେଖି, ଏଇଟା କିସ?
ଧଳା ହେଇଯାଇଛି।
ସେଇ ଦେଖ, କଳା କିସ?
ହଁ, କଳା ରହିବ ନା।
ହଁ, କଳା ରହିବ, କଳା ଘଷିନି ଗୋଟା ଦେହ ଖରାପ। ଚାଲ ଯିବା, ଦାନ୍ତ ଘଷିବା। ସନ୍ଧ୍ୟା ତ ଦାନ୍ତ ଘଷିଲାନି ଗୁଡ଼ାକୁ ଦେଇକିରି, ମୋର ଗୁଡ଼ାକେ ବସେନି। ଦାନ୍ତ ଘଷିବା। ଯେଉଁ କରଞ୍ଜ ଦାନ୍ତ କାଠି, ମୁଁ କେବେ ବି ବ୍ରସ୍ ଘଷେନି, କାରଣ ବ୍ରସ୍ ଘଷିଲେ ଲାଭ କିଛି ନାହିଁ ହେଲା, ପୋକ ଫୋକ କିଛି ମରିବନି। କରଞ୍ଜ ଦାନ୍ତ କାଠି ଘଷିଲେ ଦାନ୍ତରେ ପୋକ ମରିବ, ଦାନ୍ତ ପିତା ସିନା, ଦାନ୍ତ ପାଇଁ ଉପକାର। ଟୋଟାଲ୍ ଦାନ୍ତରେ ପୋକ ରହିବନି, କିଛି ରହିବନି, ଦାନ୍ତ ବିନ୍ଧା କ'ଣ କ'ଣ କିଛି କରିବନି। ଦିନେ ଟ୍ରାଏ କରିଦିଅ, କରଞ୍ଜ ଦାନ୍ତ କାଠି ଘଷିବ, ଦାନ୍ତ ପ୍ରୋବ୍ଲେମ୍ କେବେ କିଛି ହେବନି, ଦାନ୍ତ ପୋକ ଫୋକ କିଛି ଲାଗିବନି। ଘଷିବା। ଦାନ୍ତ ଘଷିଲା ଖାଇବା ଗରମ ଗରମ ପୁରୀ। ହାଏ ଫ୍ରେଣ୍ଡସ୍, ଆସନ୍ତୁ, ଆମେ ସ୍ନେହା ଏବେ ପୁରା କିସ ନିମକି ପୁରୀ କରୁଛନ୍ତି, ଆସନ୍ତୁ ଖାଇବା। ଫାର୍ଷ୍ଟ ଟାଇମ୍ ଦେଖୁଛୁ ସାଙ୍ଗ ନିମକି ପୁରୀ। ଆସ ଟେଷ୍ଟ କରିବା କେମିତି ହେଇଛି। ମୋ ମାମା ଏଠି ବସିଛନ୍ତି। ମାମା, ଖାଅ, ନିମକି ପୁରୀ ଖାଅ। ଭଲ ହେଇଛି, ଟେଷ୍ଟି ହେଇଛି। ଛୁଆ ନା କିସ? ନିମକି ପୁରୀ। ସ୍ନେହା, ଏ ନା କିସ କୁହ, ଆଇଟମ୍ ନା କିସ? ନିମକି ପୁରୀ। ସାଙ୍ଗମାନେ, ସାଇଜ୍ ଦେଖ, ପୁରା ନିମକି ସେ ଭଲ ଲାଗୁଛି ଅବଶ୍ୟ। ମୋ ସ୍ନେହା ତାଙ୍କର ମନ ଧ୍ୟାନ ଜାଣିଛନ୍ତି, ଛାକିଛନ୍ତି, ହେଲା, ଟେଷ୍ଟି ହେଇଛି। ଆସନ୍ତୁ ସାଙ୍ଗମାନେ, ଆସନ୍ତୁ ନିମକି ପୁରୀ ଖାଇବା। ଏବେ ଝୋଳ ହେଇଛି, ଘୁଗୁନି ତରକାରୀ ମଟର ଦେଇକି। ଏବେ ଆମେ ଖାଇସାରିଲା ପରେ ଆମେ ବିଲକୁ ଯିବୁ। ଆମ ବିଲର ମୋ ମା କହୁଥିଲା କ'ଣ ପୋକ ଲାଗିଛି କ'ଣ, ଦେଖିଥବ, ଯଦି ପୋକ ଲାଗିଥିବ ମେଡ଼ିସିନ ସ୍ପ୍ରେ କରିଥବ। ସେମାନେ ଭିଡ଼ିଓକୁ ଶେଷ ଦେଖନ୍ତୁ। ଚାଲନ୍ତୁ, ମୋ ବିଲ ଦେଖିବି, ଚାଲନ୍ତୁ। ବଢ଼ିଆ ବିଲ। ବୁଲେଟ୍ରେ ଯିବା। ଆମ ବୁଲେଟ୍, ମୋ ଲକ୍ଷ୍ମୀ ଗାଡ଼ି ଏଇଟା, ମୋ ହାତୀ କୁହେ। ଚାଲନ୍ତୁ, ବଢ଼। ଷ୍ଟାର୍ଟ ହଉନି।
ସେ ଯିବନି କହୁଛି ବିଲକୁ। ସେ କହୁଛି ମୁଁ ବିଲକୁ ଯିବିନି। ସେ କହୁ ମୁଁ ଖାଲି କଷା ଫଳ ମୁହାଣକୁ ଯିବି, ଆଉ ବିଲକୁ ଯିବିନି।
ନା ସାର୍, ଚାଲନ୍ତୁ ସାଙ୍ଗମାନେ, ବିଲକୁ ଯିବା। ବିଲକୁ ଯାଉଛି। ଆମ ଗାଁ ମଥା। ଏଇ ଜାଗାରେ ମୋ ଡିଜେ ଗାଡ଼ି ରୁହେ ସବୁଦିନ। ଏବେ ମୋ ଗାଡ଼ି ଏବେ ଅଛି। ଏପଟେ ଗଲେ ଆମକୁ ବିଲ ପଡ଼ିବ ରୋଡ଼। ଆମ ଗାଁ ମଥା, ଏଠି ମୋ ଡିଜେ ଗାଡ଼ି ଠିଆ ହେଇଛି। ଚାଲନ୍ତୁ ବିଲକୁ ଯିବା ଏବେ। ଆମ ଗାଁ ପୋଖରୀ, ମାନେ ମାଛ ବହୁତ ଅଛି, ବହୁତ ଅଛି, ଖାଲି ଭେଟି। ଏଟା ହେଉଛି ଆଗକୁ ଯିବନି, ମାନେ ଗୋଟେ ବିଲ, ଗୋଟେ ଗାଡ଼ି ଆମେ ରଖି ଯାଇଥାଉ, ଗାଡ଼ି ବି ରହିଲା, ମୋ ହାତୀ ରହିଲା ଏଠି। ଚାଲ ଚାଲିକି ଯିବା। ଆଜି ବହୁତ ଖରା ହେଇଛି, ବହୁତ ଖରା। ମୋ ବାପା ଥିଲେ, ବିଲ କଥା ସବୁ ବୁଝୁଥିଲେ। ମୁଁ ଟୋଟାଲି ବିଲକୁ ଆସୁନଥିଲି, ଖାଲି ପାଠ ପଢ଼ୁଥିଲି, କଲେଜ ଯାଉଥିଲି, ଘରେ ଆସିକି ବସୁଥିଲି, ଶୋଉଥିଲି। ଆଉ ବାପା ଏବେ ନାହାନ୍ତି, ତେଣୁ ସବୁ ବୋଝ ମୋ ଉପରେ, ଚାଷ ବେପାର ସବୁ ମୁଣ୍ଡ ମୋ ଉପରେ, ସବୁ ବୁଝତେ ମୋତେ ହେଉଛି। ଚାଲନ୍ତୁ ଭାଇମାନେ, ଭାଇ ଭଉଣୀ ସମସ୍ତେ କହୁଛି, ଭାଇ ଅନୁରୋଧ କରୁଛୁ, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ଆଜି, ସବସ୍କ୍ରାଇବ୍ କରନ୍ତୁ ଭାଇମାନେ, ଆଉ ଲାଇକ୍ କରନ୍ତୁ ଭାଇମାନେ। ଆମ ବିଲ କେମିତି ହେଇଛି ଭାଇ କୁହନ୍ତୁ। ଚାଷ କଲେ ଭାଇ ଆମେ ଖାଏ, ତେଣୁ ସବୁଦିନ ମୁଁ ଚାଷ କରେ।
ଖରା ଦିନେ କିନ୍ତୁ ବର୍ଷା ଦିନେ ସବୁଦିନ ଚାଷ ହୁଏ। ମୁଁ ଜମି ଭିତରେ ଆସିକି ପହଞ୍ଚିଗଲି। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି 15 ଫୁଟ ଜମି। ଆଉ ସେପଟ ସେ ଯାହା ସେ ଖୁଣ୍ଟି ପାଖରେ ଅଛି 10 ଫୁଟ ଜମି, ଆଉ ସେ ଆଗରେ ଅଛି 10 ଫୁଟ ଜମି। ହେଲା, ଦୂରେଇ ଜାଗାରେ ବିଲ ଅଛି। ଦେଖନ୍ତୁ, ଏଇଟା ଆମ ବିଲ। ମୋ ମା କ'ଣ କହୁଥିଲା, ପୋକ ଲାଗିଛି। ପୋକ ତ ଲାଗିନି କାହିଁ ପୋକ ହେଲା। ଆପଣ ଭିଡ଼ିଓରେ ଭଲ ଜୁମ୍ କରି ଦେଖୁଛୁ, କୁହନ୍ତୁ କିଏ ପୋକ ଲାଗି। ନା ନା, ପୋକ ଲାଗିନି। ଲୋକ ଲାଗିଛି, ଲୋକର ବୁଢ଼ା ପୋକ ଲାଗିଛି, ବୁଢ଼ା ଲାଗିଛି। ଆଉ କ'ଣ ସେଟା ପତ୍ର ପୋଡ଼ା ଲାଗିଛି, ଆମର ଲାଗିନି। ଦେଖୁନା ସାଙ୍ଗମାନେ, ପତ୍ର ପୋଡ଼ା ମାନେ ନାଲ ପୋଡ଼ିଯିବ, ଗଛ ମୂଳଟା ସବୁ ପୋଡ଼ିଯିବ ସବୁ ପତ୍ର ଲାଗି। ଆମର କିଛି ହେଇନି। ଏବେ ଘରକୁ ଯିବା। ଏବେ 12ଟା ହେଇଗଲାନି। ଗାଧେଇକି ଖାଇ ଖୁଆଇକି ଆମେ ଆଦିବାସୀ ଲୋକ 50 ଘର ଅଛନ୍ତି, ଚାଲନ୍ତୁ ଦେଖେଇବା। ଆମେ ସେଇ ଆଦିବାସୀ ଦେଇକି ସାହି ଭିତରେ ଦେଇକି ଆମେ ଆସିବେ ଗାଡ଼ି ନେଇକି। ଚାଲନ୍ତୁ ଦେଖିବା। ସେମାନେ ବହୁତ ଭଲ। ସେମାନଙ୍କୁ କେହି କହିପାରିବେନି ଦେଖିଲେ ଯେ ଆଦିବାସୀ ଲୋକ ବୋଲି। ପୁରା ଓଡ଼ିଆର ବିହେଭ୍ ହେଲା। ଆମେ ଯାହା ଖାଉ ସେମାନେ ସେ ଖାଆନ୍ତି। ସେମାନେ ଚାଷ ସେମାନେ କରନ୍ତି। ଦେଖନ୍ତୁ, ପହଞ୍ଚିଗଲା ଆମେ। ଏଟା ହେଉଛି ତାଙ୍କର ବସ୍ତି ଘର। ବଡ଼ ବସିଛନ୍ତି। କୁହ, ମନ୍ଦ କେନେ? ହୁଁ।
କିସ କରିବା ପଖାଳ?
କିସ ଖାଇଲ?
ପଖାଳ ଖାଉଛି, ଆଉ କିସ ଖାଇବ?
ଆଉ ଭାତ ହେଇନାହିଁ?
ଭାତ ହେଇନାହିଁ। ବୋହୁ ଏକା ବନ୍ଦ ବାସିଆ ଯାଇଛନ୍ତି, ଆସିବେ ବୋଲି କାଲି। ଛୁଆ ବେଶିକା ଚାଉଳ ବସେଇ ଦେଇଥିଲା।
ହଉ।
କିସ କରିବ ଆଉ?
ତୁମ ଭାଷାରେ କୁହ।
କିସ କହିବି ମୁଁ?
ତୁମ ଭାଷାରେ କୁହ, ତୁମ ଆଦିବାସୀ ଭାଷାରେ କୁହ। ତୁମ ପୁଅ କାହିଁ?
ପୁଅ ହିଁ ଯାଇଛି ସେଇଠିକି, ବୋହୂ ବି ଯାଇଛି।
ତ ଓଡ଼ିଆ କହୁଛ, ତୁମ ଭାଷାରେ କୁହ, କୁହ।
କିସ କହିମି ଆଉ?
ତୁମ ଭାଷାରେ କୁହ, ମୋ ଭାଇମାନେ ଦେଖିବେ, କୁହ।
ଅହ।
କୁହ।
ପୁଅ ବୋହୂ ଯାଇଛି, ଆସିବ ନା।
ହଁ। ଆଉ ମୁଁ ଆଜି ଖାବ ନା ଖାବନି?
ହଁ।
କିସ ହେଇଛି?
କିସ, ପଖାଳ ଖାଇବା ଆଉ।
ତ ସବୁ ତ ଓଡ଼ିଆ କହୁଛ। ଏମାନେ ସବୁ ଆମେ ଏଇ ଓଡ଼ିଆ ସାହିରେ ସବୁ ଓଡ଼ିଆ ଶିଖିଲେନି, ଓଡ଼ିଆ ସବୁ ଶିଖେଇଛନ୍ତି। ହେଲା, ତାହେଲେ ଏବେ ଘରକୁ ଯିବା। ଘରକୁ ଗଲେ ଆପଣଙ୍କୁ ଦେଖେଇବୁ। ଏବେ ମୋ ଝିଅକୁ ନେଇତେ ଆସିଛି, ସେ ଅଙ୍ଗନବାଡ଼ି ଆସିଛି ଭାତ ଖାଇତେ, ତାକୁ ନେଇତେ ଆସିଛି ଏଠି ମୁଁ। ତ ଖିଆ ସରିନି ଛୁଆ? ହଁ, ଏବେ ଛୁଆମାନେ ଖାଇବେ ଆମ ଅଙ୍ଗନବାଡ଼ି। ଆଜି ଛୁଆ ତ କମ୍ ଆସିକିନି କି?
ଆଜି ଅଣ୍ଡା ନୁହେଁ ଯେ।
ଆଉ?
ଆଜି ନିରାମିଷ, ବଡି ତରକାରୀ, ଭାତ, ନହେଲେ ଭର୍ତ୍ତି ହେଇଯାଏ।
ଆଉ ଅଣ୍ଡା ଖାଲି ଅଣ୍ଡା ଦିନ ଆସିବେ ତ?
ଅଣ୍ଡା ଦିନ ଆସେ, ଆଉ ଆସେ ବି କମ୍ ଆସେ। ଆଜି ଟିକେ କମ୍ ଆଇଛି ସବୁ।
ହଉ।
ନହେଲେ ବେଶୀ ଆସେ।
ହଉ।
खत्म, bye bye, tata, good bye, गया।